ତ ବନ୍ଧୁଗଣ ଦେଖନ୍ତୁ, IOCL Indian Oil Corporation Limited ତରଫରୁ ଆପଣମାନଙ୍କର ଭ୍ୟାକେନ୍ସିଟି ରହିଛି, ଆପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସି ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣମାନଙ୍କର 469ଟି। ତ ବହୁତ ବଡ଼ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି? 5/10/2021 ତାରିଖରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି, 5ଟାରୁ ଷ୍ଟାର୍ଟ ହେବ। ତାପରେ ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ, 25/10/2021 ଟିଲ୍ 18 ଆୱାର୍ସ। ତ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 25/10/2021 ତାରିଖ, କେତେ ପର୍ଯ୍ୟନ୍ତ ନା 6ଟା ପର୍ଯ୍ୟନ୍ତ। ତ 25 ତାରିଖ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ରିଟିନ୍ ଟେଷ୍ଟ। ତ ଆପଣମାନଙ୍କର ରିଟିନ୍ ଟେଷ୍ଟ, ଯେଉଁଟାକି ରିଟିନ୍ ଏକ୍ଜାମ୍ କେବେ ହେବ ନା 21/11/2021 ତାରିଖରେ। ତାପରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼େଡ଼ ଡେଟ୍। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ? 5 ଟୁ 21/11/2021 ତାରିଖ ମଧ୍ୟରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍, ଏଜ୍ ଅନ୍ 1/10/2021 ପର୍ଯ୍ୟନ୍ତ। ତ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 24 ବର୍ଷ। ତ ଏଇଟା ରହିଛି ଯେଉଁ 1/10/2021 ପର୍ଯ୍ୟନ୍ତ 18 ବର୍ଷ ମିନିମମ୍ ବୟସ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ବୟସଟା 24 ବର୍ଷ ହେଇଥିବା ଦରକାର। ତାପରେ ରହିଛି ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC ଏବଂ ST ମାନଙ୍କ ପାଇଁ 5 ବର୍ଷ ରହିଛି, OBC ପାଇଁ 3 ବର୍ଷ ରହିଛି, PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ଫର୍ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ନା +2, 10+2, ଯେଉଁମାନେ +2 କରିଥିବେ, ITI କିମ୍ବା ଡିପ୍ଲୋମା। ତ +2 ITI କିମ୍ବା ଡିପ୍ଲୋମା କରିଥିଲେ ଆପଣମାନେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଫର୍ ଟ୍ରେଡ଼୍ ଆପ୍ରେଣ୍ଟିସ୍, ତା ପାଇଁ କ୍ୱାଲିଫିକେସନ୍ ରହିଛି ଏନି ଡିଗ୍ରୀ। ଯେକୌଣସି ଡିଗ୍ରୀ କରିଥିଲେ ଆପଣମାନେ ଟ୍ରେଡ଼୍ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଛି for DO and domestic DO, ତା ପାଇଁ ରହିଛି 12th class. ତ +2 ପାସ୍ କରିଥିଲେ ଆପଣମାନେ DO ଏବଂ ଡୋମେଷ୍ଟିକ୍ DO ପାଇଁ ଆପ୍ଲାଏ କରିପାରିବେ। DOର ଫୁଲ୍ ଫର୍ମ କ'ଣ ନା ଏଇଠାରେ ଦେଖନ୍ତୁ, DOର ଫୁଲ୍ ଫର୍ମ ହେଉଛି ଆପଣମାନଙ୍କର data entry operator and domestic entry operator. ତ ତାପରେ ଦେଖନ୍ତୁ, ସିଲେକ୍ସନ୍ ମେଥଡ଼, ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ? ରିଟିନ୍ ଟେଷ୍ଟ ରହିଛି। ତ ଏଇଟା ହେବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କ ରହିଛି। ତ ଏଇଠାରେ ଦେଖନ୍ତୁ, no negative mark for wrong answer. ତ ଭୁଲ ଆନ୍ସର୍ ପାଇଁ ଆପଣମାନଙ୍କ ପାଇଁ କିଛି ନେଗେଟିଭ୍ ମାର୍କ ରହିବ ନାହିଁ। ତ ବହୁତ ବଢ଼ିଆ ପ୍ରୋସେସ୍ ରହିଛି, ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ଟାଇମ୍ ପିରିୟଡ଼, ଆପଣମାନଙ୍କର ଏଇ ଯେଉଁ ଆପ୍ରେଣ୍ଟିସ୍ଟି ତା'ର ଟାଇମ୍ ପିରିୟଡ଼ କେତେ? ଫାଷ୍ଟ ଦେଖନ୍ତୁ, ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ electrical, mechanical or T&I, ତା ପାଇଁ 1 ଇୟର୍ ରହିଛି, ମାନେ ଗୋଟିଏ ବର୍ଷ। ତାପରେ ସେକେଣ୍ଡରେ ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସ୍ ଆସିଷ୍ଟାଣ୍ଟ HR କିମ୍ବା ଆକାଉଣ୍ଟାଣ୍ଟ ପାଇଁ ସେଇ 1 ଇୟର୍, ଗୋଟିଏ ବର୍ଷ ରହିଛି। ତାପରେ ଥାର୍ଡ଼ରେ ଦେଖନ୍ତୁ, data entry operator and domestic entry operator, ତ ତା ପାଇଁ ଟାଇମ୍ ପିରିୟଡ଼ ରହିଛି 15 ମନ୍ଥସ୍, 15 ମାସ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ। ଫାଷ୍ଟ ରହିଛି ଓଡ଼ିଶା। ଓଡ଼ିଶାରେ ରହିଛି ଟୋଟାଲ୍ 48ଟି ଭ୍ୟାକେନ୍ସି। ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ଛତିଶଗଡ଼ରେ ରହିଛି 6ଟି, ଝାଡ଼ଖଣ୍ଡରେ ରହିଛି 3ଟି, ହରିୟାଣାରେ ରହିଛି 41ଟି, ପଞ୍ଜାବରେ ରହିଛି 13ଟି, ଦିଲ୍ଲୀରେ ରହିଛି 20ଟି, ଗୁଜୁରାଟରେ ରହିଛି 89ଟି, ରାଜସ୍ଥାନରେ ରହିଛି 43ଟି। ତାପରେ ୱେଷ୍ଟବେଙ୍ଗଲରେ ରହିଛି 44ଟି, ବିହାରରେ ରହିଛି 36ଟି, ଆସାମରେ ରହିଛି 28ଟି, ଉତ୍ତରପ୍ରଦେଶରେ ରହିଛି 26ଟି, ଉତ୍ତରାଖଣ୍ଡରେ ରହିଛି 6ଟି, ରାଜସ୍ଥାନରେ ରହିଛି 3ଟି, ହିମାଚଳ ପ୍ରଦେଶରେ ରହିଛି 3ଟି, ତାମିଲନାଡ଼ୁରେ ରହିଛି 33ଟି, କର୍ଣ୍ଣାଟକରେ ରହିଛି 3ଟି, ତାପରେ ଆନ୍ଧ୍ରପ୍ରଦେଶରେ ରହିଛି 6ଟି। ବହୁତ ବଢ଼ିଆ ସୁଯୋଗ ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ତ ଏହାର ଅଫିସିଆଲ ନୋଟିଫିକେସନ୍ଟି ଆପଣମାନଙ୍କୁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼୍ କରି ପଢ଼ିପାରିବେ।